ଥକା ମନ ଚାଲ ଯିବା, ଚକା ନୟନ ଦେଖିବା, ଶଙ୍ଖନାଭି ମଣ୍ଡଳରେ ବେନି ନେତ୍ର ପଖାଳିବା, ଥକା ମନ ଚାଲ ଯିବା, ଚକା ନୟନ ଦେଖିବା। ଜୟ ଜଗନ୍ନାଥ। ନ୍ୟୁଜ୍ ସେଭେନର ଅଭିନବ ପ୍ରୟାସ ନ୍ୟୁଜ୍ ସେଭେନ୍ କୁଇଜ୍ ଘୋଷଯାତ୍ରା ସ୍ପେଶିଆଲକୁ ଦର୍ଶକ ବନ୍ଧୁ, ଏହି ଅଧ୍ୟାୟରେ ମୁଁ ମନ୍ମଥ ମିଶ୍ର ହୃଦୟର ସହିତ ସ୍ୱାଗତ କରୁଛି। ସବୁ ମଣିଷର ଇଚ୍ଛା ଥରେ ହଉ ପଛେ ଜଗନ୍ନାଥଙ୍କର ଦର୍ଶନ ଶ୍ରୀକ୍ଷେତ୍ରରେ ଯାଇ ହେଇ ଆସୁ। ସାରା ଜୀବନର ଯେତିକି ଭୁଲ ଭଟକା ଅଛି ଅନ୍ତତଃ ଜଗନ୍ନାଥ ସ୍ୱାମୀ କ୍ଷମା କରିଦେବେ। ଆଉ ଏ ମଣିଷ ଜୀବନର ଯାହା ଅନ୍ତିମ ଲକ୍ଷ୍ୟ ମୋକ୍ଷ ପ୍ରାପ୍ତି, ହୁଏତ ତାକୁ ସହାୟକ ହେବେ ଜଗନ୍ନାଥ ମହାପ୍ରଭୁ। ଲୀଳାମୟଙ୍କର ବିଚିତ୍ର ଲୀଳା, ଆଉ ଏଇ ବିଚିତ୍ର ଲୀଳାକୁ ପୁଙ୍ଖାନୁପୁଙ୍ଖ ଭାବରେ କେତେ ମୁନି ଋଷି କୁହାଯାଏ, ଶିବ ବ୍ରହ୍ମା ମଧ୍ୟ ସେ ତତ୍ତ୍ୱକୁ ବୁଝିନାହାନ୍ତି ଠିକ୍ ଭାବରେ। କାରଣ ପ୍ରଥମେ ବ୍ରହ୍ମ, ସିଏ ସୃଷ୍ଟି କଲେ ବ୍ରହ୍ମାଣ୍ଡ, ଆଉ ବ୍ରହ୍ମାଣ୍ଡର ଦାୟିତ୍ୱ ଦେଲେ କେତେବେଳେ ବ୍ରହ୍ମାଙ୍କୁ କେଉଁ କାର୍ଯ୍ୟ ପାଇଁ, କେତେବେଳେ ଶିବଙ୍କୁ କେଉଁ କାର୍ଯ୍ୟ ପାଇଁ। ତ ସିଏ ହେଉଛନ୍ତି ମହାନାୟକ ଜଗତର ନାଥ ଜଗନ୍ନାଥ ମହାପ୍ରଭୁ। ତାଙ୍କରି ପରମ୍ପରା ସଂସ୍କାର ସଂସ୍କୃତି ଉପରେ ଆଧାରିତ ଏ କୁଇଜ୍ ଅଧ୍ୟାୟରେ ଦର୍ଶକ ବନ୍ଧୁମାନେ ମୋ ସହିତ ଯୋଡ଼ି ହୋଇସାରିଲେଣି। ଆରମ୍ଭ କରିବା ଆଜିର ଅଧ୍ୟାୟ। ଆଜି ଅଧ୍ୟାୟର ପ୍ରଥମ ପ୍ରଶ୍ନ ଦର୍ଶକ ବନ୍ଧୁ ଭଲ କରି ଶୁଣିନେବେ ପ୍ରଶ୍ନ, ଏବଂ ମୁଁ ଭାବୁଛି ଯେଉଁ ସହଜ ସହଜ ପ୍ରଶ୍ନ ମୁଁ ପଚାରୁଛି ସେ ସହଜ ସହଜ ପ୍ରଶ୍ନର ଉତ୍ତର ଆପଣମାନେ ଅନେକାଂଶରେ ସଠିକ୍ ଦେଉଛନ୍ତି। କିଛି କିଛି ଜାଗାରେ କିଛି ନୂଆ ପିଢ଼ିର ପିଲାମାନେ ଜାଣିପାରୁନାହାନ୍ତି, କିନ୍ତୁ ଆସୁଛନ୍ତି ଆଗ୍ରହର ସହିତ ଯୋଡ଼ି ହେବା ପାଇଁ। କେତେବେଳେ ଗୀତ ଗାଇ ମନ ଖୁସି କରିଦେଉଛନ୍ତି ମୋର ଆଉ ଆପଣଙ୍କର ମଧ୍ୟ। ଉତ୍ତର ନ ଦିଅନ୍ତୁ ପଛେ, ସିଏ ବି ଏକ ମନୋରଞ୍ଜନ। ଏ ଖେଳ ଏକ ମନୋରଞ୍ଜନ ମାଧ୍ୟମରେ ଜଗନ୍ନାଥ ଚେତନାକୁ ଆପଣମାନଙ୍କ ପାଖରେ, ଆପଣଙ୍କ ପରପିଢ଼ି ପାଖରେ ପହଞ୍ଚେଇବାର ପ୍ରୟାସ। ଆଜିର ପ୍ରଥମ ପ୍ରଶ୍ନ ସହଜ ପ୍ରଶ୍ନ। ଶ୍ରୀମନ୍ଦିର ମଧ୍ୟରେ ରହିଥିବା କେଉଁ ବୃକ୍ଷ ମୂଳରେ ମାନସିକ କଲେ ତାହା ଅଚିରେ ପୂର୍ଣ୍ଣ ହୁଏ ବୋଲି ବିଶ୍ୱାସ କରାଯାଏ? ଏ ବୃକ୍ଷଟି ପ୍ରଳୟ କାଳରୁ ଅଛି ଏବଂ ଏଇ ବୃକ୍ଷ ଯେଉଁ ବୃକ୍ଷରେ ମାନସିକ କଲେ, ମାନସିକ ପାଇଁ ଗୋଟେ ସ୍ୱତନ୍ତ୍ର ପଦ୍ଧତି ଅଛି, ମାନେ ଗୋଟେ ଗୋଡ଼ି ବନ୍ଧାଯାଏ। ଆପଣଙ୍କୁ ଆହୁରି କ୍ଲୁ ଦେଇଦେଲି, ସୂତାରେ ଗୋଡ଼ିଟିଏ ବାନ୍ଧି ସେ ଗଛରେ ଟଙ୍ଗେଇ ଦିଆଯାଏ ମାନସିକ କରିବା ପାଇଁ। ସେ ବୃକ୍ଷଟିର ନାମ କ'ଣ? ଦେଖିବା କିଏ ଯୋଡ଼ି ହେଇଛନ୍ତି ମୋ ସହିତ। ବର୍ତ୍ତମାନ ମୋ ସହିତ ଯୋଡ଼ି ହେଇଛନ୍ତି ଡକ୍ଟର ଶିତିକଣ୍ଠ ଷଡ଼ଙ୍ଗୀ। ବହୁତ ଭଲ ଲାଗା ଜଣାଶୁଣା ଦର୍ଶକ ବନ୍ଧୁ, ମୋର ଜଣାଶୁଣା ଲୋକ। ଭାଇନା ନମସ୍କାର। ଆପଣ ଅନମ୍ୟୁଟ୍ କରନ୍ତୁ, ଆପଣଙ୍କ ସେଟ୍କୁ ଅନମ୍ୟୁଟ୍ କରନ୍ତୁ। ଭାଇନା ଆପଣଙ୍କ ସେଟ୍କୁ ଅନମ୍ୟୁଟ୍ କରନ୍ତୁ। ନେଟୱାର୍କର ପ୍ରୋବ୍ଲେମ୍ ଚାଲିଛି ବୋଧେ। ଆଉ ଥରେ ଆସିଲେଣି ଭାଇନା, ଆପଣ ଅନମ୍ୟୁଟ୍ କରନ୍ତୁ, ସେଟ୍କୁ ଅନମ୍ୟୁଟ୍ କରନ୍ତୁ। ସ୍ଥିର ରଖନ୍ତୁ, ମୋବାଇଲକୁ ସ୍ଥିର ରଖନ୍ତୁ ଭାଇନା। ସେଟ୍କୁ ଅନମ୍ୟୁଟ୍ କରନ୍ତୁ। ହଁ, କଥା ଆପଣଙ୍କର ଆସୁନି, ଅନମ୍ୟୁଟ୍ କରନ୍ତୁ ସେଟ୍କୁ। ଓହୋ, ବହୁତ ଇଚ୍ଛା ଥିଲା ଭାଇନା ଆପଣଙ୍କୁ ଦେଖିକିରି। ଆପଣ ଏବେ ଓଡ଼ିଶାରେ ନା ଆପଣ ବାଙ୍ଗାଲୋରରେ ରୁହନ୍ତି, ମୁଁ ଜାଣିଛି ସେ କଥା, ଏବଂ ଆପଣଙ୍କ ସହିତ ପରିଚିତି, ଆମ ପରିବାରର ସଦସ୍ୟ ଆପଣ, ମୋର ଭାଇନା ହେବେ ଦର୍ଶକ ବନ୍ଧୁ। କିନ୍ତୁ ନେଟୱାର୍କର ପ୍ରୋବ୍ଲେମ୍ ପାଇଁ ଯଦିଓ ଏଠି ଖୁସି ହେଇଥିଲି ମୁଁ ବହୁତ ବ୍ୟବଧାନ ପରେ, ସିଧାସଳଖ ତ ଦେଖା ହେଇପାରିନି ଆମର, କିନ୍ତୁ ଅନ୍ତତଃ ନ୍ୟୁଜ୍ ସେଭେନ୍ ଷ୍ଟୁଡ଼ିଓ ମାଧ୍ୟମରେ ଦେଖା ହେଇଥିଲା, କିନ୍ତୁ ନେଟୱାର୍କର ପ୍ରୋବ୍ଲେମ୍ ପାଇଁ କଥାବାର୍ତ୍ତା ହେଇପାରିଲାନି। ବର୍ତ୍ତମାନ ଆଉ ଜଣେ ଯୋଡ଼ି ହେଇଛନ୍ତି ମଧୁସ୍ମିତା ମୋ ସହିତ। ମଧୁସ୍ମିତା, ସ୍ୱାଗତ କରୁଛି। ମଧୁବନ୍ତୀ, ମଧୁବନ୍ତୀ।
ହ୍ୟାଲୋ ସାର୍, ନମସ୍କାର।
ହଁ, ନମସ୍କାର।
ୟେସ୍।
ନମସ୍କାର ମଧୁବନ୍ତୀ, କୋଉଠୁ?
ସାର୍, ଆକ୍ଚୁଆଲି ଭିଡିଓ ଆସୁନି। ସାର୍, ଆପଣଙ୍କ ଭିଡିଓ ଆସୁନି, ଭିଡିଓ ଅଫ୍ ଅଛି। ହଁ, ଅବି ଅନ୍ ହେଲା ସାର୍।
ଅନ୍ ହେଲା ନା?
ଆଜ୍ଞା।
ନେଟୱାର୍କର କଥା, ସିଷ୍ଟମ ଏମିତି ବେଳେ ବେଳେ ଆମର 95% ଓକେ ହେଉଛି, 5% ଟିକେ ବେଳେ ବେଳେ ନେଟୱାର୍କ ପାଇଁ ଏପଟ ସେପଟ ହେଉଛି। ମଧୁବନ୍ତୀ, କୋଉଠୁ କହୁଛ?
Yes sir.
କୋଉଠୁ?
ସାର୍, ମୁଁ କଟକରୁ କହୁଛି।
କଟକରୁ କହୁଛ। କ'ଣ କରୁଛ?
ସାର୍, ମୁଁ ଷ୍ଟୁଡେଣ୍ଟ, ପିଜି କରୁଛି ଆଇଆଇଟି ଧନବାଦରେ।
ବହୁତ ବଢ଼ିଆ। ବର୍ତ୍ତମାନ ଯୋଉ ପ୍ରଶ୍ନଟି ମୁଁ ପଚାରିଲି, ସେ ପ୍ରଶ୍ନର ଉତ୍ତର ମତେ କୁହ।
ଆଜ୍ଞା ସାର୍, କଳ୍ପ ବଟ ବୃକ୍ଷ।
କଳ୍ପବଟ, କଳ୍ପବଟ ସଠିକ ଉତ୍ତର ମଧୁବନ୍ତୀ। ଆଉ ସଠିକ ଉତ୍ତର ଦେଇ ତମେ ପୁରସ୍କାର ପାଇବା ପାଇଁ ଯୋଗ୍ୟ ବିବେଚିତ ହେଇଛ। ଆମର ହ୍ୱାଟ୍ସଆପ୍ ନମ୍ବରରେ ଫଟୋ, ଆଇଡି ପ୍ରୁଫ୍ ଆଉ ଘରର ଠିକଣା ଆଜି ରାତି 12ଟା ସୁଦ୍ଧା ପଠେଇବାକୁ ପଡ଼ିବ। ଆଜି ରାତି 12 ଡେଇଁଲେ ଆଉ ଉପହାର ପାଇବା ଆଶା ରଖିବ ନାହିଁ। ଓକେ, ଆମର ନିୟମ ହେଇଯାଇଛି, ଯୋଉ ଅଧ୍ୟାୟ ଯୋଉ ଦିନ ସେଇଦିନ ରାତି 12ଟା ସୁଦ୍ଧା ପଠେଇବାକୁ ପଡ଼ିବ ତଥ୍ୟ। ଓକେ, ବହୁତ ଭଲ ଲାଗିଲା ମଧୁବନ୍ତୀ, ବହୁତ ଭଲ ଲାଗିଲା। ତମ ପିଢ଼ିର ପିଲାମାନେ ଯୋଡ଼ି ହେଉଛନ୍ତି ଏ କାର୍ଯ୍ୟକ୍ରମ ସହିତ। All the best. Okay ଦର୍ଶକ ବନ୍ଧୁ।
Thank you, sir.
Okay, ଦର୍ଶକ ବନ୍ଧୁ, ପ୍ରଥମ ଦର୍ଶକଙ୍କର ନେଟୱାର୍କ ପ୍ରୋବ୍ଲେମ୍ ପାଇଁ ଟିକେ କଥାବାର୍ତ୍ତା ହେଇପାରିଲିନି। ଇଚ୍ଛା ଥିଲା କଥା ହେବା ପାଇଁ। ମୋର ଜଣାଶୁଣା ଭାଇନା ମୋର ଜଣେ ସେ ଥିଲେ, ଆଶ୍ଚର୍ଯ୍ୟ ମୋତେ କଲେ, ଜୁମ୍ ଆପ୍ ମାଧ୍ୟମରେ ନ୍ୟୁଜ୍ ସେଭେନର ଏ କାର୍ଯ୍ୟକ୍ରମରେ ଯୋଡ଼ି ହେଇଥିଲେ। ଦେଖିବା ପରବର୍ତ୍ତୀ ଅଧ୍ୟାୟରେ କେତେବେଳେ ଠିକ୍ଠାକ୍ ହେଉଛି, ତାଙ୍କ ସାଙ୍ଗରେ କଥା ହେବାକୁ ମୋର ଇଚ୍ଛା ଅଛି ନିଶ୍ଚିତ ଭାବରେ। ଏବେ ମଧୁବନ୍ତୀ ସଠିକ୍ ଉତ୍ତର ଦେଇ ପୁରସ୍କାର ପାଇବା ପାଇଁ ଯୋଗ୍ୟ ବିବେଚିତ ହେଇଛନ୍ତି। ଆଜି ଅଧ୍ୟାୟର ପରବର୍ତ୍ତୀ ପ୍ରଶ୍ନ। ପରବର୍ତ୍ତୀ ପ୍ରଶ୍ନ, ଶ୍ରୀକ୍ଷେତ୍ରର ପଞ୍ଚତୀର୍ଥ ମଧ୍ୟରୁ କେଉଁ ତୀର୍ଥ ଶ୍ରୀମନ୍ଦିର ବେଢ଼ାରେ ଅଛି? ଶ୍ରୀକ୍ଷେତ୍ରରେ ପଞ୍ଚତୀର୍ଥ ଅଛି, କିନ୍ତୁ ଗୋଟିଏ ତୀର୍ଥ ଅଛି ଶ୍ରୀମନ୍ଦିର ବେଢ଼ା ଭିତରେ। ବେଢ଼ା ଭିତରେ ଗୋଟିଏ ତୀର୍ଥ ଅଛି, ସେ ତୀର୍ଥର ନାମ କ'ଣ? ପ୍ରଶ୍ନ ଶୁଣିଲେ ଭଲକିରି। ବର୍ତ୍ତମାନ ଦେଖିବା କିଏ ଆସିଛନ୍ତି ମୋ ସାମ୍ନାକୁ। ମାମା ପଟ୍ଟନାୟକ ଆସିଛନ୍ତି ମୋ ସମ୍ମୁଖକୁ। ମାମା ପଟ୍ଟନାୟକ, ନମସ୍କାର ମାମା ମ୍ୟାଡ଼ାମ। ଆଜ୍ଞା।
ଆଜ୍ଞା, ନମସ୍କାର।
ଆପଣଙ୍କୁ ଟିଭିକୁ ବନ୍ଦ କରିଦିଅନ୍ତୁ, ଟିଭି ସାଉଣ୍ଡ ଆସୁଛି। ଆପଣ ଟିଭି ସାଉଣ୍ଡକୁ ବନ୍ଦ କରିଦିଅନ୍ତୁ ଆଉ ମୋ ସହିତ ସିଧାସଳଖ କ୍ୟାମେରାରେ କଥା ହୁଅନ୍ତୁ। ପରିବାର ଲୋକଙ୍କୁ ଛାଡ଼ି ଦିଅନ୍ତୁ ଦେଖିବା ପାଇଁ ଟିଭି। ମାମା ମ୍ୟାଡ଼ାମ, ଏ ପ୍ରଶ୍ନର ଆଗ ଉତ୍ତର ମୁଁ ନେବି। ଶ୍ରୀମନ୍ଦିର ବେଢ଼ା ଭିତରେ, ହଁ।
ଚକ୍ରତୀର୍ଥ।
ନା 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 ନା, ଶ୍ରୀକ୍ଷେତ୍ରରେ ପଞ୍ଚତୀର୍ଥ ଅଛି, ତା ମଧ୍ୟରୁ ଗୋଟିଏ ତୀର୍ଥ ଶ୍ରୀମନ୍ଦିର ବେଢ଼ା ଭିତରେ, ବେଢ଼ା ଭିତରେ ମେଘନାଦ ପାଚେରୀ ସ୍ଥିତ ଯୋଉ ବେଢ଼ା, ସେ ବେଢ଼ା ଭିତରେ ଗୋଟିଏ ତୀର୍ଥ ଅଛି। ଆପଣ ଉତ୍ତର କହିପାରିନାହାନ୍ତି, ଦୁଃଖିତ ମୁଁ। ଭଲ ଲାଗିଲା ଆପଣ ଯୋଡ଼ି ହେଲେ, ଏ କାର୍ଯ୍ୟକ୍ରମକୁ ଦେଖୁଛନ୍ତି, ଆପଣ ଫଲୋ ଅପ୍ କରୁଛନ୍ତି ନ୍ୟୁଜ୍ ସେଭେନକୁ, ବହୁତ ଖୁସି ଲାଗିଲା। ମୁଁ ଟେକ୍ନିକାଲ ଟିମ୍କୁ ଅନୁରୋଧ କରିବି ଆଉ ଜଣେ କାହାକୁ ମୋ ସମ୍ମୁଖକୁ ଆଣନ୍ତୁ। ବର୍ତ୍ତମାନ ଦେଖିନେବା, ବର୍ତ୍ତମାନ ଜଣେ ଦର୍ଶକ ବନ୍ଧୁ ମୋ ସାମ୍ନାକୁ ଆସିଛନ୍ତି, ନକୁଳ ବାବୁ ଆସିଛନ୍ତି। ନକୁଳ ନାୟକ, ସ୍ୱାଗତ କରୁଛି ଏ ଅଧ୍ୟାୟକୁ। ନକୁଳ ନାୟକ, ନକୁଳ ବାବୁ, ନକୁଳ ବାବୁ, ଆପଣଙ୍କ କଥା ମତେ ଶୁଭିଲା। କୋଉଠୁ କହୁଛନ୍ତି?
ଜଗତସିଂହପୁର।
ଜଗତସିଂହପୁରରୁ କହୁଛନ୍ତି। ମୋ ପ୍ରଶ୍ନର ଆଗ ଉତ୍ତର ଦିଅନ୍ତୁ, ତାପରେ ମୁଁ ଦିପଦ କଥା ହେବି। ମୋ ପ୍ରଶ୍ନର ଉତ୍ତର।
ସାର୍, ଉତ୍ତରଟା ଟିକେ ଶୁଭିଲାନି, ଆଉଥରେ କୁହନ୍ତୁ ସାର୍।
ପ୍ରଶ୍ନ ହଉଛି ଯେ ଶ୍ରୀକ୍ଷେତ୍ରରେ ପାଞ୍ଚଟି ତୀର୍ଥ ଅଛି, ସେ ପାଞ୍ଚଟି ତୀର୍ଥରୁ ଗୋଟିଏ ତୀର୍ଥ ଶ୍ରୀମନ୍ଦିର ବେଢ଼ା ଭିତରେ, ବଡ଼ ଦେଉଳ ବେଢ଼ା ଭିତରେ ଗୋଟିଏ ତୀର୍ଥ ଅଛି, ସେ ତୀର୍ଥର ନାଁ କ'ଣ? ଏହା ହେଉଛି ପ୍ରଶ୍ନ, ସହଜ ପ୍ରଶ୍ନ। ଶ୍ରୀମନ୍ଦିର ବେଢ଼ା ଭିତରେ ଗୋଟିଏ ତୀର୍ଥ ଅଛି ପଞ୍ଚତୀର୍ଥ ଭିତରୁ, ସେ ତୀର୍ଥର ନାଁ କ'ଣ ଜାଣିଛ?
ନାଇଁ ସାର୍, ଏଇଟା ମୁଁ ଜାଣିନି ସାର୍।
ଜାଣିନାହାନ୍ତି। ଖୁସି ଲାଗିଲା ଯୋଡ଼ି ହେବା ପାଇଁ ଏବଂ ଆଗ୍ରହ ରଖିଛ। ବର୍ତ୍ତମାନ ଟେକ୍ନିକାଲ ଟିମ୍କୁ ଅନୁରୋଧ କରିବେ ଆଉ ଜଣଙ୍କୁ ମୋ ସାମ୍ନାକୁ ଆଣନ୍ତୁ। ଏ ପ୍ରଶ୍ନର ଉତ୍ତର ନ ପାଇବା ପର୍ଯ୍ୟନ୍ତ ତ ଭଲ ଲାଗିବନି ନିଶ୍ଚିତ ଭାବରେ। ଆଉ କାହାକୁ ଆଣିଛନ୍ତି ବର୍ତ୍ତମାନ ଦେଖିନେବା। ଜଣେ ଦର୍ଶକ ବନ୍ଧୁ ଯୋଡ଼ି ହେଇଛନ୍ତି ମୋ ସହିତ ବର୍ତ୍ତମାନ, ସବ୍ୟସାଚୀ ବାବୁ ଯୋଡ଼ି ହେଇଛନ୍ତି ବର୍ତ୍ତମାନ ମୋ ସହିତ। ସବ୍ୟସାଚୀ ବାବୁ, ଆଗ ପ୍ରଶ୍ନର ଉତ୍ତର, ଶ୍ରୀକ୍ଷେତ୍ରର ପଞ୍ଚତୀର୍ଥ ମଧ୍ୟରୁ ଗୋଟିଏ ତୀର୍ଥ ଶ୍ରୀମନ୍ଦିର ବେଢ଼ା ଭିତରେ, ସେ ତୀର୍ଥର ନାଁ କ'ଣ?
ରୋହିଣୀ କୁଣ୍ଡ।
ଆରେ ବାह ବାह ବାହ ବାହ ବାହ, ସଠିକ ଉତ୍ତର ସବ୍ୟସାଚୀ ବାବୁ, ସଠିକ ଉତ୍ତର। କୋଉଠୁ କହୁଥିଲେ?
Thank you sir.
କୋଉଠୁ କହୁଥିଲେ?
ଭୁବନେଶ୍ୱର, ଭୁବନେଶ୍ୱର।
ଭୁବନେଶ୍ୱରରୁ। କଣ କରୁଛନ୍ତି?
+2 ସେକେଣ୍ଡ ଇୟର ଏକ୍ଜାମ ଦେଇଥିଲି ସାର୍।
ଆରେ କ୍ୟା ବାତ ହେ, +2, ଏ ପିଢ଼ିରେ ଏ ବୟସରେ ତମେ ଜଗନ୍ନାଥଙ୍କର କଥା ମନନ କରୁଛ, ଜଗନ୍ନାଥଙ୍କ ପ୍ରଶ୍ନର ଉତ୍ତର ଦେଇପାରୁଛ, ବହୁତ ଧନ୍ୟବାଦ। ତମ ଭଳି ଏଇ ପିଢ଼ିର ପିଲାମାନଙ୍କ ପାଇଁ ମୁଁ ବହୁତ ବହୁତ ଧନ୍ୟବାଦ ଦିଏ। ହ୍ୱାଟ୍ସଆପ୍ ନମ୍ବରରେ ନିଜର ଫଟୋ, ଆଇଡି ଏବଂ ଘରର ଠିକଣା ପଠେଇବେ ଆଜି ରାତି 12ଟା ସୁଦ୍ଧା। ଉପହାର ଆପଣଙ୍କ ଘରେ ଯାଇ ପହଞ୍ଚିବ ନିଶ୍ଚିତ ଭାବରେ। ବହୁତ ଖୁସି ଲାଗିଲା। ରୁଚି କୋଉଥିରେ ଅଛି?
ଆଜ୍ଞା ସାର୍।
କୋଉଥିରେ ରୁଚି ଅଛି, ଖେଳକୁଦ ନା ଗୀତ ନାଚ? ପାଠ ପଢା ବାଦେ, ପାଠ ପଢା ବାଦେ କୋଉଥିରେ ଆଉ ରୁଚି ଅଛି?
ଖେଳକୁଦ।
ଆଜ୍ଞା ସାର୍, ପାଠ ପଢେ, ଖେଳକୁଦ।
ଖେଳକୁଦରେ। ଆଚ୍ଛା, ଖେଳକୁଦରେ ବହୁତ ରୁଚି ଅଛି। ଠିକ୍ ଅଛି, ରୁଚି ରଖିଥାନ୍ତୁ। ଆମ ପରମ୍ପରା ଯାହା ଅଛି, ଆମ ଓଡ଼ିଆ ଜାତିର ପରମ୍ପରା, ତାକୁ ମଧ୍ୟ ସ୍ମରଣ କରୁଥାନ୍ତୁ, ମନେ ପକାଉଥାନ୍ତୁ। ତମ ପର ପିଢ଼ି ଯେଉଁ ଆସୁଛନ୍ତି, ଯେଉଁମାନେ ଦ୍ୱିତୀୟ ତୃତୀୟ ଶ୍ରେଣୀରେ ପଢ଼ିଲେଣି, ତାଙ୍କୁ ମଧ୍ୟ କେତେବେଳେ କେତେବେଳେ ଉତ୍ସାହିତ କରନ୍ତୁ ଜଗନ୍ନାଥ ସଂସ୍କୃତି ମହିମା ଉପରେ କଥା ହେବା ପାଇଁ। ବହୁତ ବହୁତ ଧନ୍ୟବାଦ ସବ୍ୟସାଚୀ ବାବୁ। ସବ୍ୟସାଚୀ ବାବୁ ଉତ୍ତର ଠିକ୍ ଦେଲେ ଏବଂ ଉପହାର ପାଇବା ପାଇଁ ବିବେଚିତ ହେଲେ। ଦର୍ଶକ ବନ୍ଧୁ, ଇଏ ହେଉଛି ପ୍ରଶ୍ନ ଉତ୍ତରର ଖେଳ। ଜୁମ୍ ଆପ୍ ମାଧ୍ୟମରେ ଆପଣଙ୍କ ସହିତ ସିଧାସଳଖ ମୋର ସମ୍ପର୍କ, ଆଉ ଖୁସି ଲାଗୁଛି।